ଭାଇମାନେ, ସେ ଟ୍ୟୁବରେ ବସୁଛନ୍ତି, ଚପଲରେ ସେ ପହଞ୍ଚୁଛନ୍ତି। ଦେଖନ୍ତୁ, ସେ ଚପଲରେ ପହଞ୍ଚୁଛନ୍ତି।
ନେଲି ଆସିକି ଆମେ ପହଞ୍ଚିଗଲୁ ସାନ ବାଘୁଆରେ। ତ ଆପଣମାନେ ଭ୍ୟୁଟା ମୋର ଦେଖିପାରୁଥିବେ, ଏଇଭଳିଆ କିଛି ଭ୍ୟୁଟା ଆମେ ଯାଉଛେ। ଦେଖିକି ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ମାନେ ଫ୍ରଣ୍ଟ କ୍ୟାମେରା ଇଣ୍ଟ୍ରୋ ନାହିଁ, ଆଜି ହେଉଛି ଆମର ବ୍ୟାକ୍ କ୍ୟାମେରା ଇଣ୍ଟ୍ରୋ ମୁଁ ଦେଇଦେଲି। ତ ଏବେ ତ ସମୟ ହେଇଛି ଆମର, ଯେମିତିକି ଆପଣ ଜାଣିଥିବେ, ସବୁଦିନ ଇଭିନିଂରେ ମୁଁ ମାନେ ଗୋଟେ ଛୋଟିଆ ରାଇଡ଼୍ରେ ଯାଏ। ଆଜି ବି ସେମିତି ମୁଁ ଯାଉଛି। ଆଜି ମୋ ସହ ରାଜେଶ ବି ଯାଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଆଜି ରାଜେଶ ମୋ ସାଙ୍ଗ ଆସିଛି ମୋର ଏଫଜେଡ଼୍ରେ, ଆଉ ମୁଁ ଆସିଛି ମୋର ଭି3ରେ। ତ ମିଶିକି ଆଜି ଆମେ ଇଭିନିଂ ରାଇଡ଼୍ଟାକୁ ପୁରା ଏନ୍ଜୟ କରିବୁ। ଆଉ ଏବେ ସିଏ ତ ସାଙ୍ଗ ଆମର ରହୁଛି ଭୁବନେଶ୍ୱରରେ, ବଟ୍ ଏବେ ସେ ଯେହେତୁ ଆସିକି ଆମର ନୟାଗଡ଼ରେ ଅଛି, ଓଳଗାଁରେ ଅଛି, ସେ ସକାଳେ ସଞ୍ଜୁ ମୁଁ ବି ତୋ ସହ ଭିଡ଼ିଓରେ ଯିବି। ମୁଁ କହିଲି, ଭାଇ, ତୁ ଯଦି ମୋତେ ସପୋର୍ଟ କରୁଛୁ ଠିକ୍ ଅଛି, ତୁ ମୋ ସହ ଭିଡ଼ିଓରେ ଆସିପାରିବୁ, ମୋର କିଛି ବି ଅବଜେକ୍ସନ୍ ନାହିଁ। ତ ସେମିତି କିଛି ଆଉ। ଭାଇ, ଟ୍ରାଫିକ୍ ଗହଳି ଥିଲା, ରସ୍ ମାରିକି ଆସିବାକୁ ପଡ଼ୁଛି। ହଁ, ରାଜେଶ ବି ଲାଗିଛି ମୋତେ ଟକ୍କର ଦେବାକୁ, କିଛି ଅସୁବିଧା ନାହିଁ ଭାଇ, ଦେ ଟପା। ଆଇଦର ମୋ ସାଙ୍ଗ ଜିତିବ, ନହେଲେ ମୁଁ ଜିତିବି। ମୋତେ ମୁଁ ଜିତିବା ଅପେକ୍ଷା ମୋ ସାଙ୍ଗ ଜିତିଲେ ମୋତେ ବହୁତ ଖୁସି ଲାଗିବ। ତ ଭାଇମାନେ, ମୋର ଗୋଟେ ଅସୁବିଧା ଚାଲିଛି ଏବେ, ମୋ ହେଲମେଟ୍ରେ ମୋଟୋ ଭ୍ଲଗିଂ ହେଇପାରୁନି। ତ ମୋ ସେଥିପାଇଁ ମୋତେ ରାଜେଶ ଡେଲି କହୁଛି, କିଛି ଅସୁବିଧା ନାହିଁ ଭାଇ, ଯଦି ତୋ ହେଲମେଟ୍ ଖରାପ ଅଛି ତ ମୋ ହେଲମେଟ୍ ନେଇକି ଭିଡ଼ିଓ ବନା। ମୁଁ ଏବେ ତା ହେଲମେଟ୍ରେ ଡେଲି ଭିଡ଼ିଓ ବନଉଛି। ଓହୋ, ତ ଦେଖିପାରୁଥିବେ, ରାଇଡ଼୍ଟା ପୁରା ଅଲଗା ପ୍ରକାର ହେବାକୁ ଯାଉଛି, ପୁରା ରସ୍ ରାଇଡ଼୍ ହେବାକୁ ଯାଉଛି। ତ ଆପଣମାନେ ସବୁ ରେଡ଼ି ହେଇଯାଆନ୍ତୁ। ତ ଭାଇ ମୋର ଏଫଜେଟା ପୁରା ଓପି ଭାବରେ ଚଲାଉଛି। ଭାଇମାନେ, ଭିତରେ ପାୱାର ଦେଖିବା, ପୁରା ଅଲଗା ପ୍ରକାର ପାୱାର। ଓହୋ, ହମ୍ପସ ଆଗରେ କୁକୁର, କୁକୁରଠୁ ଟିକେ ସବୁବେଳେ ଦେଖିକି ରହିବାକୁ ପଡୁଛି। ଦେଖିପାରୁଥିବେ, ଏଇଟା ମୋର ଭି3, ଏଟା ରାଜେଶର ଏଫଜେଡ୍। ତ ସିଏ ଆଜି ଆଗୁଆ ଯିବ, ଯେମିତିକି ମୁଁ ଫେୟାର ଲଭଲି ଧରିଥିଲି, ଆଜି ସିଏ ଆଗେ ଯିବ, ତାପରେ ମୁଁ ଯିବି। ତ ଜାଣିଥିବେ, ଭି ଫାର୍ ପାୱାର ଟିକେ ଆମର ଏଫଜେଡ୍ ଟୁ ଭି3 ପାୱାରଟା ଟିକେ ଅଧିକା। ତ ଦେଖିବା ଆଜି କ'ଣ ହେଉଛି। ରାଜେଶ, ଚାଲ ଆଗରେ, ପୁରା ବଳେ ବଳେ ଚାଲ, ପୁରା କେରେ କେରେ ଚାଲ। ତ ଟୋକା ଆମର ଚାଲିଲା, 3 ନମ୍ବର ଗିୟର ପଡ଼ିଲା, 4 ନମ୍ବର ଗିୟର ପଡ଼ିଲା, ଏବେ ଯିବା। ଆଉ ଜୟ ଜଗନ୍ନାଥ। ଚାଲ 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 ଚାଲ। ତ ଭାଇ, ଦେଖୁଛୁ, ରାଜେଶଙ୍କୁ ପଛ ଛାଡ଼ିକି ଆଗକୁ ପଳେଇ ଆସିଲି। ତ ରାଜେଶକୁ ପଛ ଛାଡ଼ିକି ମୁଁ ଆଗରେ ପଳେଇ ଆସିଲି। ତ ଏମିତି ଭାଇ, ଆମେ ତ ଏଟା ଡ୍ରାଗ୍ ରେସ୍ କିଛି ବି କରୁନୁ, ନର୍ମାଲ ଏମିତି ରାଇଡ଼୍ କରିବାକୁ ପଳେଇ ଆସିଥିଲୁ, ଗାଡ଼ିଟା ରସ୍ ରାଇଡ଼ିଂ କରୁଛୁ। ଆଉ ତ ସାଙ୍ଗ ମୋର ଯାଉଛି ସାଇଡ଼୍ରେ, ମୁଁ ଯାଉଛି ତା ସାଇଡ଼୍ରେ। ଇଭିନିଂ ତ ହେଇ ଆସିଲାଣି। ତ ଆମର ହେଭି ଭଳିଆ ଗାଡ଼ି ଚଲାଉଛି। ଓ ଓ ଓ। ତ ଭାଇ, ଯେମିତିକି ମୋର ତ ଭାଇ ଡେଲି ରୁଟିନ୍ ହେଇଯାଇଛି, ସକାଳୁ ଉଠିବି, ଗାଧେଇ ପାଧେଇବି, ଖାଇବି, ଭିଡ଼ିଓ ଅପଲୋଡ଼। ସକାଳୁ ଉଠିକି ଆଗେ ଭିଡ଼ିଓ ଅପଲୋଡ଼ କରିବି। ଭିଡ଼ିଓ ଅପଲୋଡ଼ ଆପଣମାନେ 8:45 ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଖାଇବି, ପିଇବି, ଗାଧେଇବି। ଗାଧେଇ ସାରିକି କଲେଜ ଯିବି। କଲେଜ କାମ ସାରିକି ଆସିବି। ଆସିକି ଜଷ୍ଟ ଘଣ୍ଟେ 2 ଘଣ୍ଟା ଶୋଇବି। ତାପରେ ଆଉଥରେ ମୁଁ ଇଭିନିଂ ରାଇଡ଼ରେ ବାହାରି ପଡ଼ିବି। ଓ ଜେଜେ ଦେଖିକି, ଓ ଜେଜେ ଦେଖିକି। ଆପଣଙ୍କର ରୁଟିନ୍ ତ ଅଲଗା ଥିବ, ମୋ ରୁଟିନ୍ କିନ୍ତୁ ଅଲଗା। ଆଉ ଭାଇ, ମାଉସୀଙ୍କ ରିଆକ୍ସନ୍ ଦେଖୁଥିବେ କୋଉ ପ୍ରକାର। ଥଣ୍ଡା ଟିକେ ପିଇବା କୋଉଠି? ଥଣ୍ଡା ଟିକେ ପିଇବା ଯା କୋଉଠି? ଥଣ୍ଡା, ଥଣ୍ଡା, ଥଣ୍ଡା ପିଇବା କୋଉଠି? ଭାଇ, ଏଇ ଟାଇମ୍ରେ ହେଭି ରିଆକ୍ସନ୍ ମିଳୁଛି। ତ ଭାଇମାନେ, ଏଠି ଟିକେ ମିଶ୍ରି ପଣା ଟିକେ ପିଇ ଦେଇକି ବାହାରି ପଡ଼ିବା ଆମର ଓଡ଼ଗାଁ ପାଇଁ। ଆଉ ଭାଇ, ମିଶ୍ରି ପଣା ଦୁଇଟା ଦେବ। ଲେମ୍ବୁ ନାହିଁ ତ ଭାଇମାନେ, ମିଶ୍ରି ପଣା ତ ପାଇଁ ତ ଭାଇ ଲେମ୍ବୁ ପାଣିଆ ପଠେଇଛନ୍ତି। ମୁଁ ଭାବିଲି ଥଣ୍ଡା ଦୁଇଟା ନେଇକି ପଳେଇବା। ଆମର ସନସେଟ୍ଟା ହେଉଛି, ସେଠି ଯାଇକି ଭିଉଟାକୁ ଏନ୍ଜୟ କରିବା। ତ ଯିବା ଆଜି ଆମେ ସାନ ବାଘୁଆ ପୁଣି ଥରେ ବୁଲିବାକୁ। ଚାଲ, ଏଠୁ ବାହାରିବା, ଯିବା ଆମର ସାନ ବାଘୁଆ। ଚାଲ ଯିବା ସାନ ବାଘୁଆ। ଡେରି ତ ହେଲାଣି, ସାନ ବାଘୁଆ ଟିକେ ଯିବା। ସନସେଟ୍ ହେଇଗଲା ଭାଇ, ଆମେ ସନସେଟ୍ଟାକୁ ଏନ୍ଜୟ କରିବାକୁ ଯାଇଥିଲୁ, ବଟ୍ ସନସେଟ୍ ହେଇଗଲା। ଆପଣ ପାଇଁ ଭାଇ ମୁଁ ବହୁତ ମେହନତ କରୁଛି। ପ୍ଲିଜ୍ ଆପଣମାନେ ଭିଡ଼ିଓଟାକୁ ଟିକେ ସେୟାର କରିବେ। ମାନେ ଯିବାଟା ଗୋଟେ ବାଘୁଆ ଡ୍ୟାମ୍କୁ, ସାନ ବାଘୁଆକୁ। ସନସେଟ୍ ଏପଟେ ହେଇଗଲାଣି, ଆପଣମାନେ ଜାଣୁଥିବେ। ଖାଲି ଏଇ ଟାଇମ୍ରେ ଥଣ୍ଡା ଲାଗେ ବୋଲି ମୁଁ ବାହାରି ପଡ଼ିଲି। ଆଜି ମୋର ସ୍କଲାରସିପ୍ ଆପ୍ଲାଏ ଥିଲା, ତ ସ୍କଲାରସିପ୍ ଆପ୍ଲାଏ କରୁ କରୁ କଲେଜରେ ବହୁତ ଲେଟ୍ ହେଇଗଲା। ସେଥିପାଇଁ ମୋର ବାହାରିଲା ବେଳକୁ ହିଁ ଡେରି ହେଇଗଲା। ତ ଚାଲ, କିଛି ଅସୁବିଧା ନାହିଁ ଭାଇ। ଆସିଛି ଟିକେ ଥଣ୍ଡା ପିଇ ଦେଇକି ଏଠୁ, ଥଣ୍ଡା କ'ଣ, ଆସିଛି ଟିକେ ଏଠି ବୁଲି ଦେଇକି ଥଣ୍ଡା ଟିକେ ପିଇ ଦେଇକି ପଳେଇବା। ଆଉ ତ ଆଜି ମୁଁ ଇଣ୍ଟ୍ରୋ ମୋ ଗୋପ୍ରୋରେ ହିଁ ଦେଇଦେଇଛନ୍ତି, ମୋଟୋ ବ୍ଲଗ୍ରେ ହିଁ ଇଣ୍ଟ୍ରୋ ଦେଇଦେଇଛି। ମେଣ୍ଢା ଏଗୁଡ଼ା, ଛେଳି, ବୋଦା, ମେଣ୍ଢା। ବସ୍ଟା ହିଁ ଅଟକିଗଲା। ତ ଆମର ଏଠୁ ଯିବା ବାଁ ପଟକୁ, ବାଘୁଆ ପ୍ରକଳ୍ପ ଏଠାରୁ ବାଁ ପଟକୁ। ଛେଳି ମେଣ୍ଢା ସବୁ ଲୋକମାନେ ରଖିକି ତାଙ୍କର ପାଳନ କରୁଛନ୍ତି। ହଁ, ଏମାନଙ୍କୁ ତ ଭାଇ ଭରସା ନାହିଁ। ଚାରି ଗୋଡ଼ିଆ ଲୋକଙ୍କୁ, ପଶୁଙ୍କୁ ଥିବେ ଥିବେ ସାଙ୍ଗେ ସାଙ୍ଗେ ଗୋଡ଼ ବୁଲେଇ ଦେବେ, ନହେଲେ ମୁହଁ ବୁଲେଇକି ପଳେଇ ଆସିବେ। ଓ ତ ଭାଇମାନେ, ମୁଁ ଚାହୁଁଛି ଗୋଟେ ଗ୍ରୁପରେ କିଛିଟା ରାଇଡ଼୍ କରିବି, ବଟ୍ ସେମିତି କିଛି ତ ମାନେ ମୁଁ ଗ୍ରୁପରେ ରାଇଡ଼୍ କରିପାରୁନି। ବାସ୍ ଆମ ରିଙ୍କୁ ଲଙ୍କା ଯାହା ଲଙ୍ଗ୍ ରାଇଡ଼୍ରେ ଆମେ ଲଙ୍ଗ୍ ରାଇଡ଼୍ କରୁଛୁ, ଲଙ୍ଗ୍ ରାଇଡ଼୍ କରୁଛୁ, କିନ୍ତୁ ଆମ ଇଭିନିଂ ରାଇଡ଼୍ରେ ମୋ ସହ ଗ୍ରୁପ୍ରେ କିଏ ରହୁନାହାନ୍ତି। ଯଦି ବି ଆପଣମାନେ ଚାହୁଁଛନ୍ତି ମୋ ହାତରେ ଗ୍ରୁପ୍ ରାଇଡ଼୍ କରିବାକୁ, ତ ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ନହେଲେ କମେଣ୍ଟ ସେକ୍ସନରେ ବି ଜଣାଇ ଦିଅନ୍ତୁ। ମୁଁ ଭାଇ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି ଏଥର। ଯଦି ବି ରାଇଡ଼୍ କରିବାକୁ ଚାହୁଁଛନ୍ତି ମୋ ହାତରେ ଗ୍ରୁପ୍ ରାଇଡ଼୍, ଆମ ଓଡ଼ଗାଁ ସ୍ୱର୍ଣ୍ଣକୁଳ, ଆମ ଓଡ଼ଗାଁ ପାଖାପାଖି ଯେଉଁମାନେ ବି ରାଇଡ଼୍ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ମୁଁ ରାଇଡ଼୍ କରିବାକୁ ରେଡ଼ି ସେମାନଙ୍କ ସହ ମିଶିକି। ତ ଆମ ଏଠୁ ଯାଇ କଟିଯିବା ରାଇଡ଼୍କୁ, ସେ ଭାଇ ଯେମିତି କହିଥିଲେ। ଏଇଟା ଭାଇ ଆଉ ଟିକେ ମୁଁ ଜଲ୍ଦି ଆସିଲେ ଆହୁରି ବେଟର୍ ହେଇପାରିଥାନ୍ତା, କାହିଁକିନା ଆପଣ ମୁଁ ସନସେଟ୍ଟା ଦେଖେଇ ପାରିଥାନ୍ତି। କ'ଣ କରିବି ଭାଇ, କାମର ବ୍ୟସ୍ତରେ ମୁଁ ବାହାରି ପାରୁନି ସନ୍ଧ୍ୟାବେଳେ। ଡିଟେଲ୍ସ ଭିଡ଼ିଓଟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାହାଦ୍ୱାରା କି ଆପଣମାନେ ପୁରା ଭିଡ଼ିଓଟା ଦେଖିକି ଆପଣମାନେ ଏନ୍ଜୟ କରିବେ। ଯଦି ଆପଣମାନେ ତ ଦେଖିଛନ୍ତି ଭିଡ଼ିଓଟାକୁ, ପୁଣି ଥରେ ଲାଇକ୍ କରିଦେବେ। ଭିୟୁଟା ଦେଖିପାରୁଥିବେ ଆମର କେଉଁ ପ୍ରକାର ଭିୟୁ, ଆଉ ଏପଟେ ରହୁଛି ଆମର ସନସେଟ୍। କିଛି ନାହିଁ ଭାଇ, ଆପଣମାନଙ୍କୁ ମୁଁ ଭିୟୁ ଦେଖେଇବି, ବାସ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଗକୁ ଆହୁରି ବହୁତ କିଛି ହେବାକୁ ଯାଉଛି, ଯେଉଁଟାକି ମୁଁ ଏବେ ରିଭିଲ୍ କରିବି ନାହିଁ। ଦେଖନ୍ତୁ, ଏଥିରେ ଆମର କିଏ ପକେଇ ମାଛ ଆଣିବାକୁ ଯାଉଛନ୍ତି ମଉସା ଆମର।
ତ କାହିଁ ଭାଙ୍ଗିବ? ଭାଙ୍ଗିଯିବ ମଉସାଟା ଚଢ଼ିଲେ? ନାଇଁ, ଭାଙ୍ଗିବନି। ତ ଯେମିତି ଦେଖିପାରୁଥିବେ ଭାଇମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆମର ସାନ ବାଘୁଆ ପାଖରେ। ତ ଏପଟେ ତ ଆମର ସନସେଟ୍ଟା ଅଲରେଡ଼ି ହେଇସାରିଲାଣି। ତ ଭାଇକି ମୁଁ ଆସିଛୁ, ଆମର ତ ସାଙ୍ଗ ନାହିଁ, ଇଏ ଗୋଟେ ମୋର କହିବାକୁ ଗଲେ ମୋର ଗୋଟେ ଭାଇ ଇଏ ଗୋଟେ। ତ ଦେଖିପାରୁଥିବେ ଏମିତି କିଛି ରାସ୍ତାରେ ରାଜେଶ ଡରୁଛି କାଳେ ଭାଙ୍ଗିଯିବ। ଏ ରାଜେଶ, ଚାବିଟା ତୁ ରଖେ। ନେଲି। ଆସିକି ଆମେ ପହଞ୍ଚିଗଲୁ ସାନ ବାଘୁଆରେ। ତ ଆପଣମାନେ ଭ୍ୟୁଟା ମୋର ଦେଖିପାରୁଥିବେ, ଏଇଭଳିଆ କିଛି ଭ୍ୟୁଟା ଆମେ ଯାଉଛେ। ଆଁ ହଁ ଭାଇ, ଏଗୁଡ଼ା ହଲୁଛି ତ ଭାଇ, ଏଗୁଡ଼ା ହଲୁଛି। ତ ଦେଖିପାରୁଥିବେ ଆମର ସେଠି କିଛି ବୋଟ୍ରେ ରାଜେଶ, ସେଠି ଯେଉଁ ଲାଇଟ୍ ଜଳୁନି, ସେଠି ଲାଇଟ୍ ଜଳୁଛି ସବୁବେଳେ ମୁଁ ଦେଖୁଛି। ସେଠି ଲୋକମାନେ ଭୋଜି କରିବାକୁ ଆସନ୍ତି। ଆମେ କୋଉଦିନ ଆସିକି ଭୋଜି କରିଦେଇ ପଳେଇବା ଏଠି। ଆଉ ତ ଦେଖିପାରୁଥିବେ ଆମର ଫାର୍ଷ୍ଟ ଟାଇମ୍ ଆସୁଛୁ। ତ ଦେଖିପାରୁଥିବେ ଆମର ସେପଟେ ଗୋଟେ ଡଙ୍ଗା ପଡ଼ିଛି, ଦେଖ, ସେଠି ବ୍ଲୁ କଲର୍ ଗୋଟେ ପଡ଼ିନି ସେଠି? ସେ ଯେଉଁ ଦେଖିବାକୁ ଗୋଟେ ପାଣି ଟାଙ୍କି ଭଳିଆ ସେଠି ଗୋଟେ ଡଙ୍ଗା ପଡ଼ିଛି। ମୁଁ ଭିଡ଼ିଓ ପ୍ରପର ଦେଖିଦେବୁ। ତ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ପାହାଡ଼, ପାହାଡ଼ ପାଖରେ ଆମର ଭ୍ୟୁ, ପାହାଡ଼ ପାଖରେ ଆମର ସମୁଦ୍ର। ସେଠି ଜଣେ ମଉସା ଆସୁଛନ୍ତି ଆମର, କେଉଁଥିରେ? ଆମର ଡଙ୍ଗାରେ ଆସୁଛନ୍ତି ଭାଇ ଇଆଡ଼େ ମାଛ ଧରିକି ସେ ସନ୍ଧ୍ୟାବେଳେ ଟାଇମ୍ରେ ଆସୁଛନ୍ତି। ଆଉ ଏଠି ଦେଖିଛୁ ଆମର ସନସେଟ୍ ହେଉଛି। ଆଉ କେତେ ଭାଇ ମାନେ ପୁରା ଅସମ ଭ୍ୟୁ ଆସୁଛି, ଆପଣମାନେ ବି ବିଲିଭ୍ କରିପାରିବେନି। ରାଜେଶ, ଖୋଲିଲୁ ତ ଏଇଟା। ତ ଭାଇମାନେ, ଯେମିତିକି ଦେଖିପାରୁଥିବେ ମୁଁ ଆସିଛି ଗୋଟେ ମାନେ ବ୍ୟୁଟିଫୁଲ୍ ଭ୍ୟୁକୁ। ତ ଆପଣ ଖାଲି ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ସେ ଭିତରେ ଆମେ ସାଙ୍ଗମାନେ ବସିକି ଟିକେ ଥଣ୍ଡା ଟିକେ ପିଇବା, ଟିକେ ଗପସପ ଟିକେ କରିବା। ତାପରେ ଏଠୁ ଆମେ ବାହାରି ପଡ଼ିବା ଡାଇରେକ୍ଟ ଘରକୁ ଯିବା ପାଇଁ। ଆଉ ଭାଇମାନେ, ଯେମିତିକି ଦେଖିପାରୁଥିବେ ମଉସା ଆମର ଥିଲେ, ସେ ଆଗରେ ଆମର ଥିଲେ ମଉସା, ପହଁରି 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 ଏଯାଏଁ ପଳେଇଲେଣି। ଆମ ଥଣ୍ଡା ସରିନି, କିନ୍ତୁ ମଉସା ପହଁରି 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 ଏଯାଏଁ ପଳେଇ ଆସିଲେଣି। ଦେଖିବା, ଚପଲରେ ସେ ପହଁରୁଛନ୍ତି ବେ ଭାଇମାନେ। ସେ ଟ୍ୟୁବରେ ବସୁଛନ୍ତି, ଚପଲରେ ସେ ପହଁରୁଛନ୍ତି। ଦେଖନ୍ତୁ, ସେ ଚପଲରେ ପହଁରୁଛନ୍ତି।
ମାଛ ଧରିକି।
ମଉସା, ଓ ମଉସା, ମାଛ ଧଇଲ? ମାଛ ଧଇଲ? ନାଇଁ, ଧରିଲ କି?
ସକାଳୁ ଧରିକି ଏବେ ଆସୁଛ? ଧରିଲ ମାଛ? ଓହୋ, ସକାଳେ ଧରିବା ପାଇଁ ମାଛ ଜାଲ ପକେଇଲ।
ତ ଭାଇମାନେ, ଯେମିତି ଦେଖିପାରୁଥିବେ ସେ ମଉସା ଆମର ମାଛ ଧରିକି ଆସିଲେ ହେରି। ବର୍ତ୍ତମାନ ଏବେ ଆଉ ଗୋଟେ ମଉସା ବାହାରୁଛନ୍ତି ମାଛ ଧରି ଯିବା ପାଇଁ। ଏଠୁ ଏମିତି ଏମିତି ଦୂର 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 ଦୂର, ପାଖାପାଖି ଏମିତି ପୁରା ବହୁତ ଦୂରକୁ ଯାଉଛନ୍ତି ସେ ମାଛ ଧରିବାକୁ। ସେଠୁ ସିଆଡ଼େ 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 ଯାଉଛନ୍ତି ମାଛ ଧରିବାକୁ। ତ ଭାଇମାନେ, ଆଜିର ଏଇଭଳିଆ କିଛି ଭ୍ୟୁ ସହ ତ ଆମେ ରାଜେଶ ଭାଇକି ମୁଁ ଆମେ ମିଶିକି ଆମେ ଏନ୍ଜୟ କଲୁ। ତ ଆଜିର ଭିଡ଼ିଓଟା ଏତିକି, ପୁଣି ଦେଖା ଆମେ ନୂଆ ଗୋଟେ ଭିଡ଼ିଓଟେ। ରହୁଛି, ଜୟ ଜଗନ୍ନାଥ।